ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଉ ବର୍ତ୍ତମାନ ସକାଳର ପୁଣି 8ଟା ହେଇଯାଇଛି। ଆଉ ଏବେ ଗାଡ଼ି ଦୁଇଟା ବାହାରକୁ କାଢ଼ିକି ଏସବୁ ପ୍ଲାଷ୍ଟର ହେଇଛି ବର୍ତ୍ତମାନ। ମାନେ ଏରା ପୁରୁଣା, ଏଟା କାଲି ହେଇଛି, ତ ଏରା ସବୁ ପାଣି ଦେବାକୁ ପଡ଼ିବ। ତ ଗାଡ଼ି ବର୍ତ୍ତମାନ କାଢ଼ିବା ଫାଷ୍ଟ। ଚାଲନ୍ତୁ ଗାଡ଼ି କାଢ଼ିବା। ଆଉ ବାବାଙ୍କର ଗାଡ଼ିଟା ଆଣି ଏଠି ରଖିଥିଲି। ବର୍ତ୍ତମାନ ଯା ମୋ ବାଇକ୍ଟା କାଢ଼ିବା। ଏବେ ଏଇ ଗାଡ଼ିଟା ବି ବାହାରକୁ ଆସିଲା ହାରି। ବର୍ତ୍ତମାନ ଯିବି ପାଣି ଦେବି ଯାଉଛି। ଆଉ ଏବେ ସବୁ ମାନେ ଯେଉଁ ପ୍ଲାଷ୍ଟର ହେରିକା ଦେଖାଉଥିଲି, ତାର ପାଣି ଫାଣି ସବୁ ଦେଇଦେଲି। ଆଉ ଏଇଠି ଭାତ ବସିଛି ଚୁଲିରେ। ଆଉ ଏଇପଟେ ରୋଷେଇ ଚାଲିଛି। ଏ କ'ଣ ହେବ? କ'ଣ ତରକାରୀ ହେବ? କ'ଣ ହେବ? ନାଇଁ, ଭଜା ହେବ। ଏଇଟା କ'ଣ ଘାଣ୍ଟ ତରକାରୀ? ଆଉ ଆଜି ହେବ ବାଇଗଣ ଭଜା, ପିଠଳ ଭଜା, ଘାଣ୍ଟ ତରକାରୀ ଆଉ ଭାତ ଡାଲି। ଏଠି ବସିଛି। ଏଠି କ'ଣ ବସିଛି? ନାହିଁ, ପାରୁଛୁଆ ପାରୁଛୁଆ। ଏବେ ମୁଁ ଯଦି ଛୁଇଁ ବୋଲେ ମୋତେ ଘରୁ କାଟିଦେବେ। ନାଇଁ, ମଜା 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 କରୁଛି। ଆଉ ଦେଖିବା ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ। ଆଉ ଏମିତି କିଛି ମାନେ ପ୍ଲାନ୍ କିଛି ନାହିଁ ଆଜି। ଭାଇ, ମୁଁ ଏବେ ବସିଥିଲି ଆଉ ବାପାଙ୍କର ମାନେ ପିଠିରେ ଟିକେ ଦାଗ ଭଳିଆ ଥିଲା। ସେଇଠି ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଥିଲେ, ମାନେ ଦେଖେଇକି ମେଡ଼ିସିନ ଆଣାଇଥିଲା। ଏଇଟା ମାନେ ମୁଁ କେଉଁଦିନ ଲଗେଇ ନଥିଲି। ସେଇଟା ଗୋଟେ କ୍ରିମ୍ଟେ, ମାନେ ପିଠିରେ ଲଗା ହେବ। ସେ କ୍ରିମ୍ର ପ୍ରାଇସ୍ ହେଉଛି 1601 ଟଙ୍କା। ଆଉ ଏଇଟା ଟୋଟାଲ୍ ସବୁତକ 30 ଗ୍ରାମର। ମୁଁ ମାନେ ଅଧିକ ନେଇକି ଲଗେଇଥିଲା। ବାପା କହିଲେ, ଦେଖେ ଥରେ କେତେ ଟଙ୍କା ଏଇଟା ଲେଖା ହେଇଛି, ତାପରେ ଲଗେଇବୁ ଦେଖିବୁ। ମୁଁ ପୁରା ସକ୍ ହେଇଗଲି, ସେଥିପାଇଁ ଦେଖେଇବି ବୋଲି ଭିଡ଼ିଓ ଗୋଟେ କରିଦେଲି। ଆଉ ବର୍ତ୍ତମାନ ଟାଇମ୍ ଆସିଗଲାଣି 3ଟା। ଆଉ ଏବେ ମୁଁ ଖାଇବି। ଏବେ ମାନେ ଶୋଇ ପଡ଼ିଥିଲି ଟିକେ, ତ ଏବେ ଉଠିକି ଗାଧେଇଲି। ଗାଧେଇକି ମାନେ ସକାଳୁ ଖାଇଥିଲି ଗୋଟେ ଥର, ଏବେ ତାପରେ ଆଉ ଥରେ ଖାଇବି। ଆଉ କ'ଣ କହୁଛୁ କିଲୋ? କ'ଣ କହୁଛୁ? ହୁଁ ହୁଁ କହୁଛୁ ଯେ। ଆଉ କ'ଣ? ଆଉ କିଛି ନାହିଁ, ଏବେ ଯିବି ଭଲି ଖେଳିବାକୁ ଖାଇସାରିଲା ପରେ। ଆଉ ଜଣେ ଆଜି କୁଣିଆ ଆଇଛନ୍ତି, ମୋ ଯମୁନାନୀ ଆସିଛି ଆମ ଘରକୁ। ଆସୁ, ସିଏ ବର୍ତ୍ତମାନ ଅଛି ବାହାରେ, ସେ ଆସୁ, ଆସିଲେ ଦେଖେଇବି ମୁଁ। ବର୍ତ୍ତମାନ ମୁଁ ଖାଇବାକୁ ବସିଛି। ଆଉ ଖାଇବାରେ ଆଜି ହେଇଛି ଡାଲି, ଭାତ, ମିକ୍ସଚର, ଏଇଟା ହେଉଛି ଘାଣ୍ଟ ତରକାରୀ, ଏଇଟା ହେଉଛି ବାଇଗଣ, ଆଉ ଏଇଟା କ'ଣ? ଏଇଟା ଗୋଟେ ଭଜାଟେ କ'ଣ ଗୋଟେ ହେଇଛି। ଆଉ ଯାଉଛି ଖାଇସାରିକି କଥା ହେଉଛି। ଆଉ କୁଣିଆ ଆସିକି ଘରେ ନାହିଁ, କୁଣିଆ ଆସିକି ବାହାରେ ଅଛନ୍ତି। ମୁଁ ଯେଉଁ କହୁଥିଲି, ଏଇଠି ମୋ ଯମୁନାନୀ ହେଉଛି ଇଏ। ଆଉ ଇଏ ମୋ ଭିଡ଼ିଓରେ, ହଁ, ପୁରୀ ଭିଡ଼ିଓରେ ସିଏ ଥିଲା, ମାନେ ବର୍ଷେ ପରେ ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ଯିବି ମୁଁ କୁରାଳ ଯିବି ହାଟକୁ। ମୋ ସାଙ୍ଗ ଜଣେ ଆସିଛି, ତା ସାଙ୍ଗରେ ଯିବି ମୁଁ ବର୍ତ୍ତମାନ। ଆଉ ଯାଇକି ମୁଁ ଆସୁଛି ବୁଲିକି, ଆଉ ତାପରେ ଭଲି ଖେଳିଯାଏ। ଆଉ ହାଟରେ ଆସିକି ପହଞ୍ଚିଗଲୁ ପରିବା ନେବା ପାଇଁ। ଆଉ ଏଇଠି ଇଏ କିଣୁଛି। ଆଉ ପରିବା ରେଟ୍ ପୁରା ହାଇ। ଟମାଟୋ କିଲୋ 50, ଝୁଲଣ ବିଡ଼ା କେତେ 30 ଟଙ୍କା ଲେଖେ। ଆଉ କ'ଣ ହେଉଛି ସିଏ? ଆଉ ମୁଁ କିଛି ନେବାର ନାହିଁ, କ'ଣ ପାଇଁ ନା ଘରେ ଅଛି ଆମର। ସବୁବେଳେ ମାନେ ଗାଁକୁ ଯେଉଁ ବୁଲିବାକୁ କି ଆସିବନି ଦେଖିବା ପାଇଁ, ସେଇଠୁ ଆମେ ଆଣୁଛୁ ଭାରି। କିଣୁଛି। ଆଉ କିଲୋ କେତେ?
70।
ପୋଟଳ କିଲୋ 70।
କାକୁଣ୍ଡିଆ।
ଏରା 70 ହେଲେ ମାନେ କହିଲୁ ଆଖି ମୁଜିକି ନେଲେ ହେଲେ ଯେମିତି ଭଲ ଆଇବା ଦରକାର। ପୋଟଳ କିଲୋ। ଆଉ କୋବି? କୋବି ବି 70। ଟମାଟୋ ତ ହଁ 50 ନିଆ ହେଲା। ଆଉ ଏ ଭଲି ଖେଳକୁ ଯାଇଥିଲି। ଭଲି ଖେଳରୁ ମାନେ ରାତି ହେଇଗଲାଣି, ଖେଳ ସରିଲା ଆସି ବର୍ଷା ପକେଇଦେଲା ଅଚାନକ। ଆଉ ଯେଉଁ ଆଜି ଆମର ଯେତିକ ପ୍ଲାଷ୍ଟର ଟିକେ ହେଇଥିଲା, ଏଇଟା ଅଧା ଓଦା ହେଇଯାଇଛି ଆଉ ଅଧା ଘୋଡ଼େଇ ଦେଇଛୁ। ଏଠି ବର୍ତ୍ତମାନ ରୋଷେଇ ଚାଲିଛି। ଆଉ ସେ ଗୋଟେ ବଡ଼େଇ ପରିବା କାଟୁଛନ୍ତି। କ'ଣ ହେଲା କି? ଆଉ ଯା, ନୂଆ ଶାଢ଼ୀ ପିନ୍ଧିକି ଯାଇକି ରୋଷେଇ କରିବୁ। ଆଉ ଗୋଟେ ବାପାକୁ ବାବା ବସିକି କଥା ହେଉଛନ୍ତି। ଆଉ ବୋଉ ଏଇପଟେ ଶୋଇଛି ବର୍ତ୍ତମାନ। ବୋଉ ବର୍ତ୍ତମାନ ରାଜା ରାଜା ହେଉଛି ବର୍ତ୍ତମାନ ବୋଉ। ପୁରା ଦିନ ସାରା ପୁରା ଶୋଇକି ପୁରା ରେଷ୍ଟ। ଜ୍ୱର ହେଇଛି, ଦେହ ଖରାପ ହେଇଥିପାଇଁ। ରୋଷେଇ କରିବା ପାଇଁ ଦୁଇ ଜଣ ଆସିକି ଅଛନ୍ତି। ହସୁଛୁ କ'ଣ କହୁନୁ, କହ କ'ଣ? ଆଉ ଓଦା ହେଇଯାଇଛି, ଗାଧେଇନି ମୁଁ ବର୍ତ୍ତମାନ ଓଦା ହେଇକି ଆସିଲି। ପୁଣି ମୋ ସାଙ୍ଗ ଅଛି, ତାକୁ ପୁଣି ଏବେ ଯାଇ ଧରିକି ଆସିବାକୁ ପଡ଼ିବ। ତ ବର୍ଷା ଟିକେ ହେଉଛି, ସେଥିପାଇଁ ଯାଉନି।
ଆଉ ଟିକେ ସମୟ ଗଲେ ଯିବି ଆଉ ସାର୍ଟ ପ୍ୟାଣ୍ଟ ପୁରା ଉଦା। ଆଉ ବର୍ତ୍ତମାନ ଆମ ଗାଁ ପିଲାମାନେ, ମୋ ଗାଁର ମାନେ ମଝିରେ ବଇଛି। ଏଇଟା ଆମର ଫ୍ରି ଫାୟାର ପ୍ଲେୟାର ତ ସବୁ ବସିଛନ୍ତି, ତିନି, ସିଏ ଆଉ ଗୋଟେ ଚାରି। ଆଉ ମୁଁ ଫ୍ରି ଫାୟାର ଏରିଆ ଖେଳୁନି, ମୁଁ ମାନେ ପବଜି, BGMI ଖେଳୁଛି, ବଟ୍ ଏବେ ଛାଡ଼ି ଦେଇଛି ଟୋଟାଲ୍ ବର୍ଷେ ହେବ। ଖେଳିଲେ ବି ଖେଳି ହେବ, ବଟ୍ ମୁଁ ଖେଳୁନି। ଆଉ ଏ ମୋ ପାଇଁ ଅଣ୍ଡା ଆମଲେଟ୍ ତିଆରି ଚାଲିଛି, ଆମ ରୋଷେଇଆ ଚାଲିଛି। ଆଉ ବର୍ତ୍ତମାନ ଖାଇବା ଆଜି ହେଉଛି ଭାତ, ଡାଲି, ମିକ୍ସଚର, ଏଇଟା ଆମର ଅଣ୍ଡା ଆମଲେଟ୍, ଆଳୁ ଭଜା। କୋବି ଆଳୁ ଭଜା, ରୋଷେଇଆ ସୁପକାର। ଆଉ ଟାଇମ୍ 10ଟା, ମାନେ ପାଖାପାଖି 10ଟା ହେଇଛି। ଆଉ ବର୍ତ୍ତମାନ କ୍ଷୀର ଗରମ କରିଦେଇଛି, ନେଇକି ଫାଷ୍ଟ ବାପାଙ୍କୁ ଦେଇଦେବା, ତାପରେ ମୁଁ ପିଇବି। ଆଉ ବାପାଙ୍କୁ ଏଇ କ୍ଷୀର ନେଇକି ଦେଇକି ପଳେଇ ଆସିଛି। ଆଉ ମୁଁ ବି ମୋର ମାନେ କ୍ଷୀର ଯେଉଁ ମାନେ ମୁଁ ବି ପିଉଛି କ'ଣ ନା ମୋର ଟିକେ ଦେହ ଖରାପ ଥିଲା ତ ଟିକେ ମୁଁ ଦୁର୍ବଳ ହେଇଯାଇଥିଲି, ମାନେ ପାଖାପାଖି 10-12 କିଲୋ କମି ଯାଇଥିଲି, ମାନେ ପାଖାପାଖି 62 63 ପଳେଇ ଆସିଥିଲି। ଏବେ ଆଉ ଥରେ ପୁଣି ଟିକେ ବଢ଼ିଛି। ଆଉ କିଛି ନାହିଁ, ବର୍ତ୍ତମାନ ଟାଇମ୍ ତ ଆସିକି 10:30, ମାନେ 10:30 ନାହିଁ, ମାନେ 10ଟା 10-15 ହେଇଗଲାଣି। ଆଉ ଏବେ ପୁଣି ମୁଁ ଏଡ଼ିଟିଂ ଏରିଆ କରିବି ତ ଟାଇମ୍ ଲାଗିବ, ପାଖାପାଖି 12ଟା ହେଇଯିବ। ଆଉ ରହୁଛି, ନମସ୍କାର। ଏ ଭିଡ଼ିଓଟା କେମିତି ଲାଗିଲା ଆପଣ ନିହାତି ଜଣାନ୍ତୁ।